ଦେଖନ୍ତୁ, ଗୋଟେ ପ୍ରଥମ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଇଲେକ୍ଟ ହେଲା ପରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାଲି ଏଇ ଯେଉଁ ବୈଠକ, ସର୍ବଦଳୀୟ ବୈଠକ ଯେଉଁଠିକି ସେ ଡକେଇଛନ୍ତି, ୱାନ୍ ନେସନ୍ ୱାନ୍ ଭୋଟ୍ ବା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଗୋଟିଏ ଥରରେ ବିଧାନସଭା ହେଉ ବା ଲୋକସଭା ହେଉ ତାର ନିର୍ବାଚନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆୟୋଗରେ ଯେଉଁ ପ୍ରପୋଜାଲଟି ଦେଇଥିଲେ, ସେଟା ତା ଉପରେ ଡିସ୍କସନ୍ ହେବ। ଏବଂ ସବୁ ଯେଉଁ ଦଳୀୟ ସଭାପତିମାନେ ଅଛନ୍ତି ଅଲଗା ଅଲଗା ଦଳର, ସେ କଂଗ୍ରେସ ହେଉ, ଡିଏମ୍କେ ହେଉ, ବିଜେଡି ହେଉ, ୱାଇଏସ୍ଆର୍ ହେଉ ବା ଯେତକ ରାଜନୈତିକ ଦଳ ହେଉଛି, ଶିବସେନା ହୁଅନ୍ତୁ ବା ଏନ୍ସିପି ହୁଅନ୍ତୁ, ଆରଜେଡି ହୁଅନ୍ତୁ ବା ସମାଜବାଦୀ ପାର୍ଟି ହୁଅନ୍ତୁ ବା ବିଏସ୍ପି ହୁଅନ୍ତୁ, ସମସ୍ତ ଦଳର ଯେଉଁମାନେ ପାର୍ଟି ପ୍ରେସିଡେଣ୍ଟ ଅଛନ୍ତି, ଯେଉଁଥିରେ କି ବଡ଼ ବଡ଼ ନେତା ଅଛନ୍ତି, ଯେମିତି ଓଡ଼ିଶାରୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେବା ପାଇଁ କାଲି ଆସୁଛନ୍ତି। ଏବଂ ସର୍ବଦଳୀୟ ବୈଠକ ସବୁ ମୁଖିଆମାନଙ୍କର, ଯେମିତି ଆପଣ କହିଲେ, ଯେଉଁ ବୈଠକ ଡାକିଛନ୍ତି, ସେଥିରେ ଡିସ୍କସନ୍ ହେବ ଯେ ଯଦି ଥରକରେ ସବୁ ଇଲେକ୍ସନ୍ ଗୁଡ଼ିକ କରାଯାଏ, ଲୋକସଭା ଏବଂ ବିଧାନସଭା, ସେଥିରେ ନିଶ୍ଚିତ ଭାବରେ ଇଲେକ୍ସନ୍ କମିଶନ ବା ଦେଶ ଯେଉଁ ଖର୍ଚ୍ଚ କରୁଛି କେତେ ହଜାର କୋଟି ଟଙ୍କା, ସେଥିରୁ ନିଶ୍ଚିତ ଭାବରେ ରକ୍ଷା ମିଳିବ। ଏବଂ ସମସ୍ତଙ୍କର ଯେଉଁଭଳି ଭାବରେ 5 ବର୍ଷିଆ ଟର୍ମ ରହିଛି, 5 ବର୍ଷିଆ ଟର୍ମ ରହିବ, କିନ୍ତୁ ଇଲେକ୍ସନଟି ଥରେ ହେବା ପାଇଁ ଯେଉଁ ଗୋଟେ ବହସ ଆରମ୍ଭ ହେଇଛି ଗଲା 2-3 ବର୍ଷ ହେଲାଣି ଏବଂ ସେଟିକୁ ଆହୁରି ଇଏ କରିଛନ୍ତି, ମଜବୁତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏ ବିଷୟରେ ପ୍ରପୋଜାଲଟି ରଖିଥିଲେ ନୀତି ଆୟୋଗରେ, ସେଥିରେ ଦେଶ ପାଇଁ ନିଶ୍ଚିତ ଭାବରେ ଭଲ ହେବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ଏଇ ବୈଠକରେ ପ୍ରାୟ ଅଧିକାଂଶ ଯେଉଁ ଦଳର ମୁଖିଆମାନେ ଅଛନ୍ତି, ସେ ଦଳ ନବୀନ ପଟ୍ଟନାୟକ ହୁଅନ୍ତୁ ବା ମମତା ବାନାର୍ଜୀ ହୁଅନ୍ତୁ ବା ମୁଲାୟମ ସିଂ ଯାଦବ ହୁଅନ୍ତୁ ବା ଶରଦ ପାୱାର ହୁଅନ୍ତୁ ବା ଷ୍ଟାଲିନ ହୁଅନ୍ତୁ ବା ଯେମିତି ଲାଲୁ ଯାଦବଙ୍କ ପରେ ତାଙ୍କ ପୁଅ ତେଜସ୍ୱୀ ଯାଦବ ହୁଅନ୍ତୁ, ସମସ୍ତ ପାର୍ଟି ଛୋଟ ବଡ଼ କମ୍ୟୁନିଷ୍ଟ ପାର୍ଟିର ନେତାମାନଙ୍କୁ ମଧ୍ୟ, ବୃନ୍ଦା ଅଶୋକ, ସୀତାରାମ ୟେଚୁରୀ ହୁଅନ୍ତୁ, ସମସ୍ତ ପାର୍ଟି ବା ଫାରୁକ ଅବଦୁଲ୍ଲା ହୁଅନ୍ତୁ ବା ଅକାଳୀ ଦଳର ପ୍ରକାଶ ସିଂ ବାଦଲ ହୁଅନ୍ତୁ, ଯେତେ ବି ରିଜିଓନାଲ ପାର୍ଟି ଆମ ଦେଶରେ ଅଛି, ସମସ୍ତ ପାର୍ଟିର ଯେଉଁ ମୁଖିଆମାନେ ଏବଂ ନ୍ୟାସନାଲ ପାର୍ଟି ଯେମିତି ରାହୁଲ ଗାନ୍ଧୀ ଅଛନ୍ତି କଂଗ୍ରେସ ପାର୍ଟିର, ଅଲଗା ଯେତକ ବି ନ୍ୟାସନାଲ ପାର୍ଟି ଅଛି, ସମସ୍ତ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷମାନଙ୍କୁ ଏଇ ମିଟିଂକୁ ଡକାଯାଇଛି ଏବଂ ମିଟିଂରେ ଡିସ୍କସନ୍ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରପୋଜାଲଟି ଦେଇଛନ୍ତି ବା ଦଳୀୟ ସଭାପତି ହିସାବରେ ବିଜୁ ଜନତା ଦଳର, ତା ଉପରେ ଡିସ୍କସନ୍ କରାଯିବ। କେଉଁଠି ନା କେଉଁଠି ନିଶ୍ଚିତ ବିଜେପି ଭାରତୀୟ ଜନତା ପାର୍ଟି ମଧ୍ୟରେ ଏ ବିଷୟରେ ଡିସ୍କସନ୍ ହେଇଛି। ୟା ଭିତରେ ଯଦି ୱାନ୍ ନେସନ୍ ୱାନ୍ ଭୋଟ୍ ବା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରାଯାଏ, ତାର ପ୍ଲସ୍ ପଏଣ୍ଟସ୍ କ'ଣ ରହିବ, ମାଇନସ୍ ପଏଣ୍ଟସ୍ କ'ଣ ରହିବ, କେତେ ଦୂର ଅଲଗା ଅଲଗା ପାର୍ଟି ମାନେ।
କିନ୍ତୁ ଏବେ ଆଶୁତୋଷ, ବେଶ ଗୁରୁତ୍ୱ ରଖୁଛି କାଲିର ବୈଠକ ଯେଭଳି କହୁଛନ୍ତି ଏବଂ କାଲି ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ସେଥିରେ ଯୋଗ ଦେବେ ଏବଂ ୱାନ୍ ନେସନ୍ ୱାନ୍ ଭୋଟ ଉପରେ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।